ଆଜି ହେଉଛି ସୃଷ୍ଟିର ଆରମ୍ଭ ଦିବସ, ଭାରତୀୟ ନବବର୍ଷ, ହିନ୍ଦୁ ନବବର୍ଷ। ବାସ୍ତବ ଶୁଭ ନବବର୍ଷର ଅଭିନନ୍ଦନ। ଆଜି ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ହିନ୍ଦୁ ଆଜି ଗର୍ବ ଅନୁଭବ କରିବା ଉଚିତ। କଟକ ସହରରେ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ଏ ଯେଉଁ ଆୟୋଜନ ହେଇଛି, ଏହା ଏକ ନିଦର୍ଶନ ଯେ ଭାରତ ଏକ ଦେଶ, ଯେଉଁ ଦେଶରେ କେବଳ ବେଦ ସଂସ୍କୃତି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ହିଁ ଚାଲିବ। ବୋଲେ ବନ୍ଦେ ଭାରତ ମାତା କି ଜୟ, ଶ୍ରୀରାମ।
ଦେଖନ୍ତୁ, ପ୍ରଥମତଃ ମୁଁ ହିନ୍ଦୁ ନବବର୍ଷରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଏଥିସହିତ ଏଇ ଯେଉଁ ଆଜି କଟକ ସହର ଏ ଯେଉଁ ମାଟିକି ଓହ୍ଲେଇ ଆସିଛି, ଆପଣ ଦେଖୁଥିବେ ଆଜି ସ୍ୱହୃଦୟରେ। ଆଜି କେବଳ କୌଣସି ସମସ୍ତ ହିନ୍ଦୁ ସଂଗଠନ ନୁହନ୍ତି, ସମସ୍ତ ସମାଜସେବୀ ନୁହନ୍ତି, ଅବିକା ବର୍ତ୍ତମାନ କଟକର ସମସ୍ତ ଗୋଟେ ଗୋଟେ ନାଗରିକ, ଇଭିନ୍ କି ଆପଣମାନେ ଦେଖୁଥିବେ ଯେତେବେଳେ ବର୍ତ୍ତମାନ ରାଲିଟା ଯାଉଛି, ଲୋକମାନେ ଦୋକାନ ବନ୍ଦ କରି ବି ଆସି ଆମ ସହିତ ଯୋଗ ଦେଉଛନ୍ତି। ଆଠୁ ବଡ଼ ଆଉ ହିନ୍ଦୁତ୍ୱ ପାଇଁ ଗୋଟେ ଯେଉଁ ସନ୍ଦେଶ ଯାଉଛି ତାର କ'ଣ ଅଛି? ଏଇଟା ତ ଆମ କଟକ ଗୋଟେ ବର୍ତ୍ତମାନ ଜାଣୁଥିବେ ଯେ ଏଇଟା କଟକ ଗୋଟେ ଭାଇଚାରାର ସହର। ଆଉ ଆଜି ଦେଖୁଛନ୍ତି କଟକ ଆଜି ଓହ୍ଲେଇ ଆସିଛି ରାଜରାସ୍ତାକୁ, ଆପଣ ଦେଖୁଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରୁଛି ଯେ ଆପଣମାନେ ହିନ୍ଦୁତ୍ୱର ଯେଉଁ ବାର୍ତ୍ତା ଅଛି ଆପଣ ଘରେ ଘରେ ପହଞ୍ଚାନ୍ତୁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେପରି ଭାବରେ ଆମର ରାମ ମନ୍ଦିର ତିଆରି ଚାଲିଛି, ନିଶ୍ଚିତ ଭାବରେ 2024 ପୂର୍ବରୁ ସେ ଆମର ଯାହା ଆମର ଅଛନ୍ତି ବରପୁତ୍ର ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ତାହାକୁ ଯେତେବେଳେ ଉଦ୍ଘାଟନ କରିବେ, ସେତେବେଳେ ଆପଣ ଦେଖିବେ ସମଗ୍ର ଭାରତବର୍ଷ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଏବଂ ଯେତେବେଳେ ଆପଣ ଗୁଗୁଲ୍ ମ୍ୟାପ୍ରେ ଉପରୁ କୌଣସି କ୍ୟାମେରା ଗୋଟେ ଦେଖିବେ ଏହିପରି ଭଗୁଆ ରଙ୍ଗ ସାରା ଭାରତବର୍ଷରେ ଗୋଟେ ପିଣ୍ଡୁଳା ହେଇକି ଗୋଟେ ଦେଖିବେ, ଗୋଟେ ଦେଶ ଟାଇପ୍ର ଯେମିତି ଅଛି, ଆମ ଦେଶର ମ୍ୟାପ୍ ଅଛି, ସେଇ ଟାଇପ୍ର ପ୍ରତ୍ୟେକ ଲୋକ ଏହିପରି ଝଣ୍ଡା ଧରିକିନା ସେ ରାମ ମନ୍ଦିର ଉଦ୍ଘାଟନ କରୁଥିବେ। ଏବଂ ଏଥିସହିତ ପୁଣି ଥରେ ମୁଁ ନିବେଦନ କରିବି, ଆମର ଯେଉଁ ହିନ୍ଦୁ ବାର୍ତ୍ତା ଅଛି, ଆମ ହିନ୍ଦୁ ପାଇଁ ଯେଉଁ ଆମର ଅଛି କାର୍ଯ୍ୟ ଅଛି, ଆମ କର୍ତ୍ତବ୍ୟ ଅଛି, ମୁଁ ଚାହିଁବି ସମସ୍ତ ମୋର ଓଡ଼ିଶାବାସୀ, ମୋ କଟକବାସୀ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଏବଂ ଏଥିସହିତ ମୁଁ ନିବେଦନ କରିବି ମୋ ସମଗ୍ର ଓଡ଼ିଶାବାସୀଙ୍କୁ, ଏଇ ହିନ୍ଦୁ ବର୍ଷର ନବବର୍ଷରେ ଆପଣମାନେ ମଧ୍ୟ ଏଇ ହିନ୍ଦୁର ଯେଉଁ ପ୍ରଚାର ପ୍ରସାର କରିବା ସହିତ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଏହାକୁ ଆପଣ ଏହିପରି ରାଲି ଭାବରେ ବାର୍ତ୍ତା ସମ୍ପାଦନ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ।
ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆଜି ସମଗ୍ର କଟକ ସହର, ଆଜି ସବୁ ହିନ୍ଦୁତ୍ୱ ପାର୍ଟି ଆଜି ଆମେ ଏକଜୁଟ ହେଇଛୁ। ଭାରତ ବର୍ଷରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯେଉଁ ଆଶା ଆକାଂକ୍ଷା, ଯେ ହିନ୍ଦୁମାନଙ୍କର ଯେଉଁ ପ୍ରଚେଷ୍ଟା ଦୀର୍ଘ 500 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ସେ ସାଫଲ୍ୟ ହେବାକୁ ଯାଉଛି। ଗୋଟେ ଭାଇଚାରା ସହର କଟକ ସହରରେ ଏ ହିନ୍ଦୁତ୍ୱର ଯେଉଁ ନାରା, ଏ ରାମ ମନ୍ଦିର ପାଇଁ ଯେଉଁ ଆମର ଯେଉଁ ପ୍ରଚେଷ୍ଟା, ଆମେ ଆଜି କଟକ ସହରକୁ ଜଣାଇବାକୁ ଚାହୁଁଛୁ। ଏ ଭାଇଚାରା ପର୍ବ ଯେଉଁ ମାଧ୍ୟମରେ ଆଜି ଆୟୋଜନ ଆଜି ହେଇଛି, ଏ ହିନ୍ଦୁତ୍ୱର ପ୍ରତ୍ୟେକ ଲୋକ ଆମ ଶରୀର ଭିତରେ ଯେଉଁ ହିନ୍ଦୁତ୍ୱ, ଆମ ଆତ୍ମା ଭିତରେ ଯେଉଁ ହିନ୍ଦୁତ୍ୱ ରହିଛି, ଆଜି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଏ ପର୍ବ, ଏ ଆମର ପର୍ବ, ଜାତିର ପର୍ବ, ସମସ୍ତ ହିନ୍ଦୁତ୍ୱମାନଙ୍କ ଯେଉଁ ପର୍ବ, ଆଜି ରାଷ୍ଟ୍ରୀୟ ପର୍ବରେ ଆଜି ସମସ୍ତ ହିନ୍ଦୁତ୍ୱ ଗର୍ବ କରୁଛନ୍ତି ଏ ପର୍ବ ପାଇଁ।
ଆଜି ହେଉଛି ଭାରତବର୍ଷରେ ଆମେ ପାଳନ କରୁଛୁ ହିନ୍ଦୁ ନବବର୍ଷ। ତ ପ୍ରତ୍ୟେକଟି ହିନ୍ଦୁମାନଙ୍କର ଆଜି ଗର୍ବର ଦିନ ଏବଂ କଟକ ସହରରେ ଆଜି ବହୁ ଯୁବକ ଏବଂ କଟକ ସହରବାସୀ ଆଜି ହିନ୍ଦୁ ନବବର୍ଷକୁ ଅତି ଆଡ଼ମ୍ବର ସହିତ ପାଳନ କରୁଛୁ। ଏହା ଆର ବର୍ଷ ମଧ୍ୟ ହେଇଥିଲା, ଆଜି ମଧ୍ୟ ହେଉଛି, ଆଗାମୀ ଦିନ ବର୍ଷମାନଙ୍କ ମଧ୍ୟରେ ହେବ। କିନ୍ତୁ ଆପଣ ଦେଖିପାରୁଥିବେ କଟକ ସହରରେ ଯୁବକମାନଙ୍କ ମଧ୍ୟରେ କେତେ ଆନ୍ତରିକତା ଇଚ୍ଛା ଅଛି ଭାରତବର୍ଷରେ ଆଜି ହିନ୍ଦୁ ନବବର୍ଷର ଅଭିନନ୍ଦନ ଦିନଟିଏ ବନେଇବା ପାଇଁ। ଆମେ ମଧ୍ୟ ଏ ଆଜିକାର ଦିନରେ ସେଲିବ୍ରେସନ୍ କରୁଛୁ ଏବଂ ଆଗାମୀ ଦିନରେ ଆକୁ ଆହୁରି ଉତ୍କୃଷ୍ଟ ଭାବରେ କରିବା ପାଇଁ ଯୋଜନା ରଖିବୁ।
ଆଜି ଆମର ପବିତ୍ରତା ସହିତ ଆମେ ଗର୍ବର ସହ କରି କହିବୁ, ଆମର ଆଜି ହିନ୍ଦୁ ମାନେ ସ୍ୱରାଷ୍ଟ୍ର ଆଜି ନବ ଦିବସ, ଆଜି ନୂତନ ବର୍ଷ ଭାବରେ ଆମେ ସମସ୍ତେ ସାରା ହିନ୍ଦୁମାନେ ଆଜି ଏକତ୍ରିତ ହୋଇ ପାଳନ କରୁଛେ। ଆମେ ଗର୍ବରେ ଆଜି ସମସ୍ତେ ଖୁସି ଏବଂ ଆମକୁ ବହୁତ ଆନନ୍ଦିତ ଲାଗୁଛି। ଆମର ନବବର୍ଷ ଏଇ ଆଜି ଦ୍ୱିତୀୟା ତିଥିରେ ପଡ଼ିଛି। ଆମ ଜୟ ଶ୍ରୀରାମ।
ସମସ୍ତ ଓଡ଼ିଶାବାସୀ, ଭାରତବାସୀକି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଆଜି କଟକ ସହରରେ ଯେଉଁ ପ୍ରକାର ମାହୋଲ, ଆଜି ଆମେ ହିନ୍ଦୁମାନେ ଏକତ୍ରିତ ହୋଇଅଛୁ, ଇଏ ସୌଭାଗ୍ୟ ଦିନ। ଦେଖନ୍ତୁ, ସବୁ ଦୋକାନ ବଜାର ବନ୍ଦ ହେଇକି ଆମମାନଙ୍କୁ ସବୁ ଅନେଇଛନ୍ତି। ଆଉ ଆଗାମୀ କିଛି ଦିନ ଭିତରେ ରାମ ମନ୍ଦିର ନିର୍ମାଣ ହେବ ଏବଂ ଆମର ଭାବ୍ୟ ପୁରୁଷ ନରେନ୍ଦ୍ର ମୋଦି ତାକୁ ଉଦ୍ଘାଟନ କରିବେ, ଏତିକି ଆମର ଆଶା ବିଶ୍ୱାସ।